ସାଙ୍ଗମାନେ ନମସ୍କାର, ସ୍ୱାଗତ ଜଣାଉଛି ମୁଁ ମୋ ଦୁନିଆକୁ ପୁଣି ଏକ ନୂଆ ଭ୍ଲଗ୍ରେ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ ଆଜି ଯାତ୍ରା କଳାକାର ବର୍ଷା ଦିଦି ଆମ ଘରକୁ ଆସୁଛନ୍ତି। ତ ତାଙ୍କ ପାଇଁ ମୁଁ ସ୍ପେଶାଲ୍ କରିଛି କାଙ୍କଡ଼ ଭଜା, କଖାରୁ ଫୁଲ ପିଠା ହେବ, ଆଉ ଛତୁ। ଏଇଟାର ବାଡ଼ିରେ ନଡ଼ା ଛତୁ ଅଳ୍ପ ଫୁଟିଥିଲା, ତ ଏତିକି ଅଳ୍ପ ହେଇଛି। ଆଉ ଘାଣ୍ଟ ତରକାରୀ, ବାଇଗଣ ଭର୍ତ୍ତା ଆଉ ଡାଲି। ଆଉ ଏତେ ସାରା ମାନେ ଭାତ ମୁଁ ରୋଷେଇ କରିଛି, କାହିଁକିନା ବାପା ମା ବିଲରେ କାମ କରୁଛନ୍ତି ଲୋକମାନଙ୍କୁ ନେଇ, ତ ସେମାନେ ବି ଖାଇବେ। ଆଜି ଯେହେତୁ ସେ କହିଲେ କି ଆଜି ସେ ନନଭେଜ୍ ଖାଇବେନି, ଭେଜ୍ ଖାଇବେ, ସେଥିପାଇଁ ଏତିକି ଆଇଟମ୍ ଆଜି କରିଛି ମୁଁ ତାଙ୍କ ପାଇଁ। ରୋଷେଇ ତ ମୁଁ ସବୁ ସାରି ଦେଇଛି, ଏବେ ବାକି ରହିଲା କି ସେ ଆସିକି କେତେବେଳେ ଘରେ ପହଞ୍ଚିବେ। ଆଉ ସାଙ୍ଗମାନେ, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ।
ଗାଡ଼ି ଉପରକୁ ଉଠେଇ ଦିଅ। ହୁଁ। ବଢ଼ିଆ ସାର୍ଟ ପିନ୍ଧିବେ ନା ବି। ହଉ, ଚାଲ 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 ଚାଲ। ହଉ ଚାଲେ। ମୋ ଆଈ ଖୁଡ଼ି ହେବେ ଆଉ। ହଁ।
ହଁ, ପୁରା।
ଯାହାକୁ ଯେତେ। ହଉ ଆ।
ମାଉସୀ, ମାଉସୀ।
ମୁଁ ଭାବୁଥିଲି ତୁ ଶାଢ଼ୀ ପିନ୍ଧିଥିଲୁ, ତୁ ଏମିତି ପକେଇଥିଲୁ ନା, ମୁଁ ଗାଡ଼ି ଭାବୁଥିଲି ତୁ ଶାଢ଼ୀ ପିନ୍ଧିଥିଲୁ, ତୁ ବଢ଼ିଆ ଶାଢ଼ୀଟା ପିନ୍ଧିଛୁ।
ଯା ଯା, ମାଉସୀ ମାଉସୀ, ତାକୁ ଚକୋଲେଟ, ଏଇ ଭିତରୁ ବିସ୍କୁଟ ଦେଖେଇ ନଦେଲେ ସେ ଯିବ। ଏଇଥିରୁ ଝିଅ ଚକୋଲେଟ ଏଇଠି ଦେଖେ।
ସେ କଣ ଆଣିଛନ୍ତି ଦେଖେ।
ଏଇଲୋ, ହଁ, ଦେଖେ ଧନ।
ତା କଢି ଗଲେ, ଏଠି ବସି, ଏଠି ବସି, ଏଠି ବସି, ଏଠି ବସି।
ହଁ।
କିଏ ମତେ ଫୋନ କରୁଛି?
ବାପା, ବାପା, ବାପା ତତେ
କିଏ ମତେ ଫୋନ କରୁଛି?
ବାପା ତତେ ଏମିତି କରିଛି ନା? ଫ୍ରିଜରେ।
ତୁ ତଳ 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 ତଳ।
କୌଣସି ଦରକାର ବି ନାହିଁ। ଆଣ ଝିଅ, ରଖିଦେବା।
ମାନେ ଏଇଟା ନେଇଗଲେ ମୁଁ ପଟି ପାଚଡ଼ି ଖାଇବି।
ଆମ ଗାଈ
ଫୋପାଡ଼ି ଦେଲାଣି ରାଗ।
ନେ ନେ ନେ। ଆଉ ଜିଦି ଜିଦି ହେଲେ ପୁରା ମୁଣ୍ଡ ତଳେ ଗଳିକି ମୁଣ୍ଡ ଫଟେଇ ଦବ, ପୁରା ମୁଣ୍ଡ ହାତ ଗୋଡ ସବୁ ଫୁଟି କାଟି ଦବ।
ଜେଜେ ଶିଖିଛି ନା ଭଲ ଇଏ ଘରକୁ ଉଠଉଥିବ, ପକଉଥିବ, ସବୁ ଗୋଟେଇ ଧରୁଛି ନିଜେ।
ଗଳି ପଡୁଛି ଆଉ ସେ ଧରି ପାରୁନି।
ହଁ, ଧରିଛି ଧରିଛି।
ଆଣ ଝିଅ, ରଖିଦେବା।
ସବୁ ଧରିଛି ଆଉ।
ନାଇଁ, ସେ ଆଣିକି ଦେଖ, କାଳେ ନେଇଯିବେ, କାଳେ ନେଇଯିବେ।
ଫ୍ରିଜରେ ରଖିବ, ଫ୍ରିଜରେ, ଫ୍ରିଜ।
ହଁ।
ଫ୍ରିଜ। ଟିଭି ବୁଲୁଛି ଏ ଦେଖେ।
ଖୁଡି ବସୁନ, ଆସ ଖୁଡି।
ଓ।
ଦଉଥିଲେ। ଆହୋ, ତୁ ଏତେ ରୁଷନି। ସିଏ ତାର ଗୋଟେ ବି ଜିନିଷ କାହାକୁ ଦେବନି।
ଏଇଟା ଏଇ
ଚାବି ଦବ ପରା ସେ।
ଏଇ ବେକରେ ପକା, ବେକରେ ବେକରେ।
ତୁ ଥାଉ। ଏ ବାବା, ସେ ପୁରା ଏମିତି ମୁଣ୍ଡ କଚାଡ଼ି ଖାଲି ମୁଣ୍ଡଟାକୁ ବାଡ଼େଇବ।
ରହ, ତୋର କେହି ନଉନାହାନ୍ତି, ତୋ ବସ। ଅତି ଦେଖେଇବ। ତୁ ଧ, ସବୁ ସବୁ ଧ, ସବୁ ଦେ।
ନେ, ଉଠେଇ ଯା ନେ।
ହଁ, ଦେଇଦେଲା।
ସେଇ ବଡ଼ ଦେଇଦେଲା। ତା ଭାଷାରେ କହୁଛି କିରା କିରା।
ଓ, ମାଉସୀକୁ ନମ କରିଦେଲୁ। ଏଇ ତୁ ନମ କରିଦେ, ନମ କରିଦେ ମାଉସୀକୁ।
ଏ ଝିଅ, ମାଉସୀକୁ ନମ।
ନମ, ହଁ, ନମ କରିଦେ। ହଁ, ଏଇଆଡେ ତ ମାଉସୀ ଅଛି ନୁହଁ କି? ମାଉସୀ କୁଆଡେ, ତୁ ନମ କରୁଛୁ କୁଆଡେ?
ହଉ, ହେଲା ହେଲା।
ହେଲା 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 ହେଲା, ହେତିକି ହେତିକି ଡେରି।
ହେଲା ହେଲା ହେଲା। ଦିନ ସାରା ଟାଇମ୍ ପାସ୍ କରିଦେଉଛି। ପୁଣି କ୍ରିମ୍ ଲଗେଇଲା। ଆଇ ଆଇଲା, I I ଆଇଲା। ସମ୍ବଲପୁରରେ ଶ୍ରୀଲେଦର ଅଛି?
ସବୁ ଅଛି।
ଆମେ ଯୋଉ ଯିବୁ ସହିଲା, କଣ ସମ୍ବଲପୁର ଦେଇକି ଯିବୁ?
ସହେଲା ବୋଧେ, ହଁ।
ଇଏ ଦେଇକି ଯିବୁ।
ସହିଲା କୁଆଡେ?
ଅତାବିରା।
ଅତାବିରା।
ଅତାବିରା ତ ବୋଧେ ସମ୍ବଲପୁର ପାଖାପାଖି। ଅତାବିରା।
ହଁ, ସମ୍ବଲପୁର ପାଖରେ ଅତାବିରା ସେଇଟା। ଯଦି ସମ୍ବଲପୁର ଯିବୁ ବି ଆହୁରି ଭଲ। ସମ୍ବଲପୁର ଗୋଲ ବଜାର ଛକରେ ନା ସବୁ ତୁ ପାଇବୁ।
ଯୋଉ ଶ୍ରୀଲେଦର ଦରକାର ଯୋଉ ଶ୍ରୀଲେଦର ସବୁ।
ହଁ। ହଁ।
ଭୁବନେଶ୍ୱର ପାଟି ପଡ଼ିନି, ଆଣିନି। କହୁଛି ଟିଭି କାହିଁ ଚାଲୁନି? ତମ ଘରେ ଯୋଉ ବକ୍ସ ଲାଗିଛି ଘର ଭିତରେ, ଇଏ ବଜଉଥିବ।
କେତେ କଣ ଉଡ଼ିକି କେତେ କଣ କରିପକଉଛି।
ତାର ଭିଡିଓ ମୋ ପାଖରେ।
ଯୋଉ ଛୋଟଟେ ହେଇଥିଲା ଯୋଉ ସେତେବେଳେ ନାଇଁ, ସେତେବେଳେ ହସୁଥିଲା କେମିତି।
ହସୁଥିଲା, ବଢିଆ।
ହଁ, ପୁରା ଲାଜେଇ ଲାଜେଇ ହସୁଥିଲା।
ସେ ଏବେ ବି ସେ ଏବେ ବି ହସ କରିଲ କେତେବେଳେ ତାର ଇଏ ନୁହଁ।
ହସୁଥିଲା, ଏମିତି ଗାଲକୁ ମାରୁଥିଲା।
ହସୁନୁ କିଆଁ?
ଗୋଡ଼ ହାତ ପକେଇକି ଶୋଉଛି।
ଯୋଉ ଦେହରେ ନା, ସେ ତାର।
ତା ବାପା ପାଖରେ ଶୋଇପଡ଼େ।
ସେ ସମସ୍ତଙ୍କ ପାଖରେ ଶୋଇବ, କିନ୍ତୁ ମଝିରେ ମଝିରେ ଉଠିଲେ ସେ ପୁରା।
ହଁ, ଉଠିବ ଯଦି ତାକୁ ସେ ନ ପିଲା ଯୋଉ ଚିଲ୍ଲା ଚିଲେଇବ, ତାକୁ କେହି ରଖିପାରିବେନି ରାତିରେ।
ତୁ ଟିକେ ମାଉସୀକୁ କହିଦେଲୁ ତ ମୁଣ୍ଡ କୋଉଟା ଏଇ।
ଏ ଝିଅ, ଯୋଗ କଲେ କେମିତି ପେଟ ବାହାର କରନ୍ତି?
ପେଟ ବାହାର କରନ୍ତି।
ଏମିତି ଯୋଗ କରନ୍ତି।
ଆଉ ତୋ ମୁଣ୍ଡ କୋଉଟା? ତୋ ମୁଣ୍ଡ କୋଉଟା? କାଇଁ ତୋ ମୁଣ୍ଡ?
ସେ ଆଉ ଇଚ୍ଛା ହେଇଥିଲେ କରିବ, ନହେଲେ ନାହିଁ।
କ୍ୟାଣ୍ଟିନରେ ଆମେ ଯିବା ପାଇଁ ଅଫିସ ଯାଆନ୍ତୁ।
ମୋ ଖୁଡ଼ି ମାନେ ସମସ୍ତେ ସେ ସବୁ ସାଙ୍ଗ ବର୍ଷା ଯୋଉ ହେଇଥିଲା, ତାଙ୍କ ଦାନ୍ତ ଗୁଡା ବହୁତ ସୁନ୍ଦର। ଖାଲି ଆମେ ଆସିଲେ ତାଙ୍କ ଦାନ୍ତ ଦେଖିବୁ ଆଗ। ଦାନ୍ତକୁ ସମସ୍ତେ ନାଇଁ, ସମସ୍ତେ ତାରି।
ତାଙ୍କର କେତେ ହ୍ୱାଇଟ୍।
କେତେ ସୁନ୍ଦର, କେତେ ସୁନ୍ଦର ସେ ଯୋଉ ପ୍ରୀତମା ଖୁଡି, ତାଙ୍କ ଦାନ୍ତ କେତେ ସୁନ୍ଦର।
ତମ କେତେ ସୁନ୍ଦର ଗୋରି ଗୋରି, ଆମକୁ କହୁଛନ୍ତି।
ତତେ ଗୋଟେ ଅବାଗିଆ ଲାଗୁଥିବ ଆମ ସାଇଡରେ ଘର, ଆମ ଘର ଗୁଡାକ ନା?
ଟିକେ ନୂଆ ଷ୍ଟାଇଲ ଅଲଗା ଲାଗୁଥିବ ଟିକେ ଆଉ।
ନାଇଁ, ଏମିତି ଘରେ ତ ଚଳିବ।
ଆମର କିଛି ନୂଆ ଘର ନାହିଁ।
ଷ୍ଟିକର ଉଠିଯାଇଛି ଏଇଠୁ।
ହଁ, ଷ୍ଟିକର ଲଗା ହେଇଛି।
ବର୍ଷେ ପରେ ହେଲେ ସେ ଆପେ ଛାଡ଼ିଦେବ। ନେଇଗଲି।
ଏ ଝିଅ ନେଇଗଲେ, ମାଉସୀ ନେଇଯିବେ, ନେଇଯିବେ। ନାଇଁ, ସେ ସିଆଡେ ତାର ମନ ସିଆଡେ ଖୋଲା ଖୋଲି କରିବ। ନାଇଁ ମାମା, ଖୋଲିନି ଖୋଲିନି, ଆସେ ଆସେ ନେଇ। ଏଇ ଦେଖ ଦେଖ, ନେଇଗଲେ ମାଉସୀ, ମାଉସୀ ନେଇଗଲେ। ସବୁ ନେଇକି ପଳେଇବେ ତାଙ୍କ ଘରକୁ।
ତା ରଙ୍ଗ ସିଧା ସିଧା ପଡିଯିବ ତଳେ।
ସିଧା ଏଇଭଳିଆ।
ଆଉ ଯଦି ତଳ ହେଇଥାନ୍ତା ଏମିତି ପଡ଼ିବ।
ପୁରା ହଁ, ଆଉ ମୁଣ୍ଡଟାକୁ ପୁରା କଚାଡ଼ି ଦେବ, ଗୋଡ ଗୁଡା ଏମିତି ଏମିତି କରିବ, ପୁଣି ବିନ୍ଧୁଥିବ ଗୋଡ, ଏମିତି ପୁଣି ସୁଆଳି ହବ, ମାନେ କାଟିଲେ ବି ସୁଆଳି ହବ, ଆଉ ଏମିତି ପୁଣି ମାରିବ ଗୋଇଠା। ଖାଲି ରାଗି ସିଏ, ଚାବିଟା।
ଧରି ପାରୁନଥାଏ ଏଇ ଯୋଉ ରାବିଡି।
ହଁ, ସିଏ ଗୋଟେ ଜିନିଷ ତାକୁ ଦବନି।
ଏମିତି ଏମିତି ଧରି।
ଚାବି ଦେବ ଇଏ, ଚାବି ଦେବ ଝିଅ ମାଉସୀ ଏମିତି ପାଟି କରନ୍ତି କଳିଗୁରି।
କାମୁଡ଼ି ପକେଇଲା।
ଚାବୁରି ଡାଲୁ।
ଆଉ
ଖାଲି ଚାବିରି ଡାଲ। ତାକୁ କିଏ ପଦେ କଲେ ସେ ପାଞ୍ଚ ପଦ ଗାଳି କରିଦବ, ଏ ଏ ଏ କରିକି କଳିଗୁରିଟା।
ଇଏ 3 ମାସ ଘରେ ରହିଲା, ତା ମା ପାଖରେ ଇଏ। କାଲି ଆସ, କାଲି କାଲି ମର୍ଣ୍ଣିଂରେ ପଳେଇ ଆସିବ।
କାଲି ସକାଳୁ ସକାଳୁ ଆସିବ। କାଲି ସେ ନୀଳକଣ୍ଠ ସମସ୍ତେ ଆସିବେ, ଗୋଟେ ଖିଆ ପିଆ ହବ, ଗୋଟେ ଭୋଜି ଭାତ ହବ।
ହଁ, କାଲି ମଜା କରି ଆସ।
ଦେଖିବା ଆଉ ପରଦିନ ଟାଟା ବାଇ ବାଇ, ଆଉ କଣ।
ତମ ଶ୍ୱଶୁର ଗାଁରେ ହାତୀ ଆମ କହିଥିଲା ଦେଖିବ।
ବର୍ଷା କଣ କାଟି ଦଉଛି। ଗେଷ୍ଟ ଆସିଲା ମାନେ ଆମିଷ ହବାଟା ଥୟ। ଖାଲି ମାର୍ଗଶିର ମାସ। ଯୋଉ ସେଗୁଡ଼ାକ ସବୁ ମୁଗ ଲାଗିଥିଲା, ଏଗୁଡ଼ାକ ଏବେ ପୁଣି ଟ୍ରାକ୍ଟର ହଳ ଧରା ହବ। ଟ୍ରାକ୍ଟର ହଳ ଧରିଲା ପରେ ପୁଣି କୋବି, ଗାଜର, ବିଟ୍, ଯାହା ଗ୍ରୀନ୍ ମଟର ସବୁ ଲଗା ହବ।
ମୋନାଲି ଯୋଉ ଭିଡିଓ
ତୁ ଚପଲ ପିନ୍ଧୁନୁ, ତୁ ଚପଲ ପିନ୍ଧିବୁ।
ମୋନାଲି ଯୋଉ ଭିଡିଓ ଦେଖୁଥିଲା ପରିବା ବଗିଚା।
ସେ ବଗିଚା ଅଲଗା ଆଡେ।
ସେଇଟା ଯୋଉ ବଗିଚା ଦେଖୁଥିଲେ, ସେଇଟା ଆମର ସେଇଠି ବଗିଚା ଯୋଉ ଦେଖୁଥିଲେ ନଡିଆ ଗଛ, ଯୋଉ ଗାଁକୁ ଏଣ୍ଟ୍ରି କରୁ କରୁ ଯୋଉଠି, ସେଇଠି।
ପରିବା ଯୋଉ ଗଛ ସବୁ ଲଗେଇଥିଲ।
ହଁ, ସେଇଠି ସେଇ ପାଖରେ ଅଛି।
ବାଇଗଣ ସବୁ ସେଇପଟେ।
ସେଇପଟେ।
ସେପଟେ ସବୁ ମାନେ ଇଏ।
ଏଇଠି ମକା ଏବେ ଲାଗିଥିଲା ଯେ ଇଏ ହେଇଯାଇଛି, ତାକୁ କଟା ହେଇଛି।
ତାକୁ ସେ ଖାଇ।
ଏଇଟା କୋଉଦିନ ହବ?
ଏଇଟା ଶୀତ ସିଜିନରେ ତା ଭିତରୁ ଯୋଉ ବାହାରିକି ଯୋଉ ପିଠା ହୁଏ।
ହଁ, ମୁଁ ଖାଇବା ସେଇଟା ଲୋ, ଯୋଉ ଧଳା ଧଳା।
ଆମର ତାଙ୍କୁ ହଁ, ଆମର ସେଇଟା ପିଠା ବି ହବ।
ମୋର ବହୁତ ପସନ୍ଦ ଏଇଟା ଆଉ ତାଳ ସଜ।
ହଁ।
ମାନେ ଏଇ ମାଟିରେ ଚାଷଟା ଭଲ ହଉଛି।
ହଁ।
ଏଗୁଡ଼ାକ ସବୁ ବାଡ଼ି ସଫା କରାହେଇନି, ଏବେ ସବୁ ମୁଗ ପରେ ଇଏ।
ମକା କାଇଁ?
ମକା ଏଇ ଗୁଡା ସବୁ ଇଏ ହେଇଯାଇଛି, ଏଇ ମକା ଗୁଡା ସବୁ ଅଛି।
ପୁରା ଗଛ ଟୋଟାଲ ଲାଗିଥିଲା, ଏ ସବୁ ହାଣି ଦିଏ ଯୋଉ ପୁଣି କାଲି ହାଣି ଦିଆ ହେଇଛି। ପୁଣି ଏଇଟା ପୁଣି ହଁ, ଟ୍ରାକ୍ଟରରେ ହଳ ଧରିଲେ ପୁଣି କ'ଣ କଲେ ସବୁ ଲଗା ହବ।
ତାପରେ ନୂଆ ହବ।
ଆମର ପୁରା ଗାଉଁଲିରେ ଏଇ ଆମ ଘରଟା କେତେ ବର୍ଷର କହିପାରିବୁ?
ଜନ୍ମ ହେଇନଥିବ।
50 ପରେ ପ୍ଲସ୍ ହବ।
ଏ ବେଶୀ ବାପାକୁ ତ ଏଇ 55 60 ହବ, 50 ପରେ। ବାପା ଆଗରୁ, ମୋ ଅଜା କାଳରୁ।
ବାପାଙ୍କ ପୂର୍ବରୁ 60, ହଁ, 60 70 ପାଖାପାଖି ହେଇଯିବ ଆମ ଘର।
ସେ ମଝିରେ ଯୋଉ ଘର ଥିଲା, ହାଟ ନା ସେ ସବୁ ଗାଁ? ହାଟ ଟାଇପର।
ଏ ସବୁ ଗାଁ। ବୁଢା ଢେଗ ମାରିଦେଲା ଆଉ।
ଅଜା ଢଗ ମାରିସାରିଲେଣି। ଏଇ ଗାଈଙ୍କ ପାଇଁ ବସା। ଏଇଟା ଅଜା କଣ ପାଇଁ ରଖିଛ?
ଏଟା ବର୍ଷା ହେଲେ, ବର୍ଷା ନା, ବର୍ଷା ହେଲେ ଯୋଉ ବିଲରେ କାମ କରିବ, ମୁଣ୍ଡରେ ଦେଇଦବ, ମୁଣ୍ଡ ଭିଜିବନି।
ପଡିବନି ଏଥିରେ?
ଏଇଟା ବର୍ଷାରେ ଯୋଉ ଚାଷ ଯୋଉ କାମ କରିବେ।
ଭଲ ହେଇଛି ବି, ଜରି ମାନେ ନିଜେ ବୁଣିଛନ୍ତି?
ଏଇଟା ନିଜେ ମାନେ
କିଣା କଣ ହାତରୁ?
ହାତ ତିଆରି।
ହଁ, ହାତ ତିଆରି, ହଁ, ହାତ ତିଆରି। ହଁ, ଖାଇବେ।
ଚାଲେ ଗେଲମଣି କେମିତି ଚାଲେ? ଆଉ ଥରେ, ଆଉ ଥରେ। ଶୁଣ ବାବା, ଶୁଣ ଶୁଣ। ଚାଲ, ଟିପର ଟିକେ ଚାଲ, ଟିପର ଟିକେ ଚାଲ।
ଟିପରେ ଚାଲିଲା। ହଁ।
ସବୁବେଳେ ଘାସ ଯିବ।
ଚାଲ, ତମ ଭିଡ଼ିଓ।
ଲାଷ୍ଟ ଆସୁଛୁ ଆଉ ବିଦାୟ ଟାଇମରେ ଆଉ। ହଁ, ଆସିବେ କାଲି। କାଲି ମା ରହିବୁ ତୁ।
ଭାଇ ଆସିବେ।
କାଲି ଦେଖିଲେ ପୁଣି କାଲି ଯିବ। ପିଟି ପକେଇବାକୁ। ମା, ଜଲ୍ଦି ଆସିବୁ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ବର୍ଷା ଦିଦି ଆସିକି ଘରୁ ଯିବା ପାଇଁ ବାହାରିଲେଣି, ହେଲେ ବି ଆପଣମାନେ ଜାଣିପାରିଲେନି ସେ ମୋର କେମିତି ଦିଦି ଲାଗିବେ। ଆକ୍ଚୁଆଲିରେ ସତ କଥାଟା ଏଇଆ କି ମୋ ଦିଦି ଯେତେବେଳେ, ମୋ ଦିଦି ଭୁବନେଶ୍ୱରରେ ଯେତେବେଳେ ଥିଲା, ମୋ ଦିଦି ଆଉ ବର୍ଷା ଦିଦି ଦୁଇ ଜଣ ଯାକ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଯେଉଁଟାକି ତାଙ୍କର ଆକ୍ଟିଂ ଲାଇନ୍ର କ'ଣ ପାଠ ପଢ଼ାପଢ଼ି ସବୁ ସେଠି ହୁଏ। ତ ସେମାନେ ସେଇ କଲେଜରେ ପାଠ ପଢ଼ୁଥିଲେ ଦୁଇ ଜଣ ଯାକ ମିଶିକି, ଆଉ ଗୋଟେ ରୁମ୍ରେ ରହୁଥିଲେ। ତ ସେଇଠୁ ସିଏ ଚିହ୍ନା ଆମର। ସେ ମୋ ଦିଦିର ସାଙ୍ଗ, ମୋ ଦିଦି ଭଳିଆ। ଆଉ ଆପଣ ଆମ ଗାଁ ପାଖାପାଖି ଏରିଆରେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ଯେ ଏବେ ବାଟଗାଁରେ ଆମର ଯାତ୍ରା ପଡ଼ିଛି ଯାଜ୍ଞସେନି। ତ ସିଏ ତାଙ୍କର ଏଇଠି ଯାତ୍ରା ପଡ଼ିଛି। ତ ଯେହେତୁ ଆମ ଘରଟା ଏଇଠି ପାଖ, ତ ସିଏ ସେମିତି ବୁଲିବା ପାଇଁ ଏଇଠିକି ଆସିଥିଲେ।
ବାଏ ବାଏ। ରୁହ, କହୁଛି କହୁଛି କହୁଛି। ହଁ। ହଁ, 12ଟା ବେଳକୁ ଆଇବେ, 2ଟା ବେଳକୁ ଘୁମେଇବେ।